ଧୁମ୍ ମଚାଇବ ବସ୍। ହଁ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ଆପଣମାନେ ସମସ୍ତେ ଖୁବ୍ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ତେବେ ତାଙ୍କୁ ଅନେକ ସମୟରେ କୁହାଯାଏ ଯେ ଅଲିଉଡ୍ କୁଇନ୍, କାହିଁକି ନା ସେ ଦେଖିବାକୁ ଯେମିତି ସୁନ୍ଦରୀ, ତାଙ୍କ କଥା କହିବାର ଶୈଳୀ ମଧ୍ୟ ସେମିତି ଅତି ସରଳ। ତା ସହିତ ତାଙ୍କର ଅଭିନୟ ମଧ୍ୟ ବହୁତ ମନମୁଗ୍ଧକର। ତେବେ ଅନେକ ଫିଲ୍ମରେ ସେ ନାୟିକା ଭାବରେ ଅଭିନୟ କରିଛନ୍ତି। ତାଙ୍କର ଫିଲ୍ମ ଆସିଲେ ହଲ୍ ହୋଇଯାଏ ହାଉସଫୁଲ୍। ଲୋକମାନେ ତାଙ୍କ ଫିଲ୍ମ ଦେଖିବା ପାଇଁ ବହୁତ ପସନ୍ଦ କରିଥାନ୍ତି। ଅଭିନେତ୍ରୀ ହେବା ସହିତ ସେ ଜଣେ ଆଗଧାଡ଼ିର ସମାଜସେବୀ ମଧ୍ୟ। ସେ କାହାର ଦୁଃଖ ଦେଖିଲେ ସହିପାରନ୍ତି ନାହିଁ, ଆଉ ଅସହାୟଙ୍କୁ ସବୁବେଳେ ସେ ସହାୟତାର ହାତ ବଢ଼ାଇଥାନ୍ତି। ଆଉ ଏଥିପାଇଁ ମଧ୍ୟ ତାଙ୍କୁ ଅନେକ ବହୁତ ଭଲ ପାଆନ୍ତି। ନିଜେ ଦୁଃଖରେ ଥିଲେ ମଧ୍ୟ ସେ ସବୁବେଳେ ଅନ୍ୟର ଖୁସି କଥା ଚିନ୍ତା କରିଥାନ୍ତି। ଆପଣମାନେ ତ ଜାଣିଥିବେ ନିଶ୍ଚୟ ଯେ ତାଙ୍କର ପାରିବାରିକ ବିବାଦ ଯୋଗୁଁ ସେ ଖୁବ୍ ଦୁଃଖରେ ଥିବା ନଜର ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସେ ତାଙ୍କର ଫିଲ୍ମ କ୍ୟାରିୟରକୁ ନେଇ ମଧ୍ୟ ଫୋକସ୍ କରିଛନ୍ତି। ତେବେ ଏତେ ଦୁଃଖରେ ଥାଇ ବି ସେ ନିଜ କାମ ପ୍ରତି ଅବହେଳା କରିନାହାନ୍ତି, ସେ ସମାଜସେବା ହେଉ ଅଥବା ତାଙ୍କର ଫିଲ୍ମ କ୍ୟାରିୟର। ତେବେ ବର୍ତ୍ତମାନ ତାଙ୍କର ଏକ ଫିଲ୍ମର ସୁଟିଂ ଚାଲିଛି, ଯାହାର ନାମ ହେଉଛି ବସ୍। ତେବେ ଏହି ଫିଲ୍ମର ଏକ ପୋଷ୍ଟର ମଧ୍ୟ ରିଲିଜ୍ ହୋଇସାରିଛି, ଯେଉଁଥିରେ କି ଦେଖିବାକୁ ମିଳୁଛି ବର୍ଷା ଚଷମା ପିନ୍ଧି ଏକ କନଫିଡେଣ୍ଟ ଲୁକ୍ରେ ନଜର ଆସୁଛନ୍ତି। ଆଉ ଏହି ଫିଲ୍ମଟି ଦଶହରାରେ ରିଲିଜ୍ ହେବ ବୋଲି ଶୁଣିବାକୁ ମିଳୁଛି। ଆଉ ଏହି ଫିଲ୍ମଟି ନିହାତି ଭାବରେ ଧୁମ୍ ମଚାଇବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ତେବେ ଏହି ଚଳଚ୍ଚିତ୍ରରେ ଲିଡ୍ ଆକ୍ଟ୍ରେସ୍ ଭାବରେ ନଜର ଆସିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କର ହିରୋ ଭାବେ ନଜର ଆସିଛନ୍ତି ଅଭିନେତା ରାଜ ରାଜେଶ। ତେବେ ଆମେ ମଧ୍ୟ ଆଶା କରୁଛୁ ଫିଲ୍ମଟି ଢେର ସାରା ଲୋକପ୍ରିୟତା ସାଉଣ୍ଟୁ। Bureau report, Time TV.